ଆଜି ହେଉଛି କୁମାରପୂର୍ଣ୍ଣିମା ଶେଷ ଭୋଜି। ଠାକୁର ଭସାଣି ହେଇଗଲା। ଏବେ ଆମର ଚାଲିଛି କଣ? ପୁରୀ ଆଉ ଆଳୁ କଷା ଚାଲନ୍ତୁ, ପୁରୀ ଟେଷ୍ଟ କରି ଦେଖିବା।
ଦିଆଗଲାଣି ପୁରୀ ଖାଇବା ପାଇଁ। ଟେଷ୍ଟି।
ବହୁତ ଭଲ ଅଛି।
ମୁଁ କରିଛି ଏଠି। ଦିଆ ଚାଲିଛି ପୁରୀ ଆଳୁଦମ। ଏଇଠି ମସଲା କଷା ହେଇଗଲାଣି। ମୁଁ ଟିକେ ଲେଟ୍ରେ ଆସିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏଇଠି ଆଳୁ ଦେଖିବନି ତ ଗୋଟେ କ୍ୟାମେରା ବୋଲି ମିଛୁଆ ଟାଉଟରିଆ ଦେଖିବ। ଗୋଟେ ଲୋକ କିନ୍ତୁ ଏଇନେ ଖାଇବ ବୋଲି ଆସିଲା, ଦେଖାଉଛି ରହ। ଦେଖନ୍ତୁ, ମେନ୍ ଲୋକ ଆସିକି ପହଞ୍ଚିଗଲେ। ମାନେ ଆମେ ସେତେବେଳେ ଏଇଠି ବସୁଛୁ, କରୁଛୁ, ଇଏ ସଦାବେଳେ ଖାଇବା ପାଇଁ ଆସୁଛି। ଦେଖା ମୁଁ ତିନି ମାଙ୍କଡ଼ ଭିତରୁ ଇଏ ଯୋଉ ମୁଁ ଆପଣମାନଙ୍କୁ କହିଥିଲି ଛୋଟି ମାଙ୍କଡ଼, ଇଏ ହେଲେ ସେଇ ଛୋଟି ମାଙ୍କଡ଼। ଆଉ ଇଏ ହେଲେ କାଲୁଣି ମାଙ୍କଡ଼। ଆଉ ସିଏ କୋଉ ମାଙ୍କଡ଼? ଅନ୍ଧ ମାଙ୍କଡ଼ ସେଠି ଅଛି।
ଅନ୍ଧ ରୋଷେଇରେ ବ୍ୟସ୍ତ।
ସିଏ ରୋଷେଇରେ ବ୍ୟସ୍ତ ଅଛନ୍ତି, ସବୁ ମସଲା ଗୁଡ଼ା କାଟିକି ପକଉଛନ୍ତି। ଦେଖନ୍ତୁ, ଆମ ଚିକେନ ହେଇକି ରେଡି। ଚିକେନ ଖାଇବା ପାଇଁ ବି ଦର୍ଶକ ରେଡି। କାଲି ଦେଖିଥିଲେ ଆପଣମାନେ ମାଗି ଖାଇ ମିନତି, ଆଜି ଦେଖିଲେ ମାଗି ଖାଇ ମିନତା। ଦେଖନ୍ତୁ, ଏଇଠି ଆମର ବସିଗଲେ। ପାଟି କରନା, କିଛି କହନା, ଖାଲି ଦେଖେଇଦବ। ଟେଷ୍ଟ କରି କୁହ କେମିତି ହେଇଛି। ସତରେ ମାନେ ଲୁଣିଆ ଅଲଣା କଣ ହେଇଛି?
ଲୁଣିଆ ଲୁଣିଆ କିଛି ହେଇନି।
ଟେଷ୍ଟି।
ଯେମିତି ହବାକୁ ସେମିତି।
ପୂଜା, କେମିତି ହେଇଛି କହ। ୱାଓ, ମୋର ବି ପଳେଇ ଆସିଲା ପୁରୀ ଆଉ ଆଳୁ ତରକାରୀ। ସତରେ ଟେଷ୍ଟି। ଦେଖ, ଭିଆଇପି ମାନେ ଖାଉଛନ୍ତି, ତିନି ଜଣ ଭିଆଇପି ହେଲା। ଆମେ ଖାଇବୁ ତଳେ, ଏମାନେ ଖାଇବେ ଚେୟାର ଉପରେ। ଆଉ ଜଣେ ଭିଆଇପି ଆସିଲେ, ଚାରି ଜଣ ଭିଆଇପି। ମାଲୋ, ତମର କି ଗରମ ଧାଂସ ଖାଲି ଆସୁଛି।
ସେ ଜାଗାରେ କୋଉଥିରେ ବଇଛି ଦେଖ, ଖଲି କୋଉଥିରେ।
ଦିଆ ଦିଆ ତ କଣ ଏଠିକି ସେଠିକି ପଳେଇଲୁ? ଏତେ ଲୋଭ, ମାନେ ଖାଇଲା ପୁଣି ନେଇକି ଯାଉଛି ଦେଖ ଖଲିରେ ବାନ୍ଧିକି। ଖାଲି ସେ ଖାଇଲୁ ତ ଝିଅ ତ ଖାଇଲା, କାହା ପାଇଁ ନେଇକି ଯାଉଛୁ?